ପଞ୍ଚାୟତ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରଚାର ଜୋର ଧରିଛି। ଗାଁ ଗହଳିରେ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର ଚଳାଇଛନ୍ତି। 54 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଦୀପକ ସାମନ୍ତଙ୍କ ନେତୃତ୍ୱରେ ଜୋରଦାର ପ୍ରଚାର ଚାଲିଛି। ଏହି କ୍ରମରେ ଗୋଳାବନ୍ଧ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଟି ରାମଚନ୍ଦ୍ରଙ୍କୁ ସାଙ୍ଗରେ ଧରି ପ୍ରଚାର କରିଛନ୍ତି ଦୀପକ ସାମନ୍ତ। ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲି ଭୋଟରଙ୍କ ସହ ଆଲୋଚନା କରିଛନ୍ତି, ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି। ଏହା ସହ ନିର୍ବାଚିତ ହେବା ପରେ ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଦୀପକ ସାମନ୍ତ। ଏହି ଅବସରରେ ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ଟି ରାମଚନ୍ଦ୍ର ତାଙ୍କୁ ଭୋଟ ଦେବାକୁ ଗୋଳାବନ୍ଧ ପଞ୍ଚାୟତବାସୀଙ୍କୁ ନିବେଦନ କରିଥିଲେ। ସରପଞ୍ଚ ଭାବେ ନିର୍ବାଚିତ ହେଲେ ବିଭିନ୍ନ ଜନହିତକର କାର୍ଯ୍ୟ କରିବା ସହ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବାକୁ ଉଦ୍ୟମ କରିବେ ବୋଲି କହିଥିଲେ।
ମୁଁ କାମାଡ଼ା ରାମଚନ୍ଦ୍ର ରାଓ, ଗୋଳାବନ୍ଧ ଗ୍ରାମ ପଞ୍ଚାୟତ।
ଆପଣଙ୍କ ଚିହ୍ନ କ'ଣ ଅଛି?
ଆମର ଖୋଲା ବହି ଚିହ୍ନ ଅଛି, ଖୋଲା ବହି।
ତ ଆପଣଙ୍କର ଜନସମର୍ଥନ କେମିତି ଅଛି?
ଜନସମର୍ଥନ ଭଲ ଅଛି ମ୍ୟାଡ଼ାମ। ଆମର ଯେତିକି 100 କି 100% ଏବେ ଆମର ଚାଲିଛି।
କ'ଣ
ଆପଣ କୋଉ ପ୍ରାର୍ଥୀ ଅଛନ୍ତି?
ମୁଁ ସରପଞ୍ଚ।
କ'ଣ ନେଇ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି? କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି? ସମସ୍ୟା କ'ଣ?
ଆମର ଏବେ ସରପଞ୍ଚ ପ୍ରାର୍ଥୀ ବେଲେ ମୁଁ 2007ରୁ 2017 ପର୍ଯ୍ୟନ୍ତ ମୁଁ ସରପଞ୍ଚ ଥିଲି। ଏବେ ଜଷ୍ଟ ଆଉ ମୁଁ ଆସିଲି, ଗରିବ ଲୋକ ପାଖ କେତେ କାମ ଯାକ ବାଲାନ୍ସ ଅଛି, ଗରିବ ଲୋକ ସାହାଯ୍ୟ କରିବା ପାଇଁ ମୁଁ ଆଇଛି। କେତେକି ଲେବର କାର୍ଡ଼ ଆଉ ରାସନ କାର୍ଡ଼, ନେକ୍ସଟ ଇଏ ଓଲ୍ଡ ଏଜ୍ ପେନସନ୍, କେତେ ଲୋକ ଘର ନାହିଁ, ଆଉ ଆର୍ମି ଯିବା ଆସିବା ରାସ୍ତାଟା ବନ୍ଦ ହେଇଯାଇଛି, ସେ ରାସ୍ତାଟା କାଢ଼ିବା ପାଇଁ ଆଉ କେତେକି କାମ ଯାକ କରିବା ପାଇଁ ମୁଁ ଆଇଛି।
ଧନ୍ୟବାଦ।
ସେହିଭଳି ହାତୀପାଦ ପଞ୍ଚାୟତର ସରପଞ୍ଚ ଅଶୋକ ସେଠୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ରଶ୍ମିତା ନାୟକ ମଧ୍ୟ ନିର୍ବାଚନ ପ୍ରଚାର କରି ଭୋଟରଙ୍କ ସମର୍ଥନ ହାସଲ କରିବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।